ଆଜି ଗଞ୍ଜାମ ଖଲ୍ଲିକୋଟରେ ବିଭିନ୍ନ ସ୍ଥାନରେ 79ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ଆଜି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟେ ଗୌରବର ଦିନ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଳୁଛନ୍ତି ସ୍ୱାଧୀନତା ଦିବସ। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବଜାର ଓ ଘରେ ତ୍ରିରଙ୍ଗାର ଲହରୀ ଏମିତିକି ଦେଖିବାକୁ ମିଳୁଛି। ଗଞ୍ଜାମ ଖଲ୍ଲିକୋଟରେ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବଜାର, ଘରେ ଆଜି ପାଳିତ ହୋଇଛି ସ୍ୱାଧୀନତା ଦିବସ। ଆଜି ଖଲ୍ଲିକୋଟର ମଣ୍ଡଳ କମିଟି ଭାଇମାନେ 10 ନମ୍ବର ୱାର୍ଡର ବାଲୁକେଶ୍ୱର ସରକାରୀ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପହଞ୍ଚି ପ୍ରଥମେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଜାତୀୟ ସଙ୍ଗୀତ ଗାନ କରି ବନ୍ଦେ ମାତରମ୍ ନାରା ଲଗାଇ ପଦଯାତ୍ରା କରିଥିଲେ। ଏହାପରେ ମଣ୍ଡଳ କମିଟି ଭାଇମାନେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚି ଗୋଷ୍ଠୀ ଉଦ୍ୟାନ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ଗନ୍ତାୟତଙ୍କ ଉପସ୍ଥିତିରେ ମଣ୍ଡଳ କମିଟି ଭାଇମାନଙ୍କ ତରଫରୁ ବେଡ୍ରେ ଥିବା ପେସେଣ୍ଟମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆରୋଗ୍ୟ କାମନା କରି ଓମ୍ଫେଡ୍ କ୍ଷୀର, ବ୍ରେଡ୍, ଓଆର୍ଏସ୍, ଫଳ ବଣ୍ଟନ କରିଥିଲେ। ଇତିମଧ୍ୟରେ ଡକ୍ଟର ପ୍ରଦୀପ କୁମାର ଗନ୍ତାୟତଙ୍କ ସହ ପେସେଣ୍ଟମାନଙ୍କ ସେବା ନିମନ୍ତେ କିଛି ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।